ପୁଲୱାମା ଘଟଣାର 12 ଦିନ ପରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ବାୟୁସେନା। ଭାରତ ସରକାରଙ୍କ ପକ୍ଷରୁ ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବାରୁ ଶହୀଦ ପରିବାରରେ ଦେଖିବାକୁ ମିଳିଛି ଖୁସିର ଲହରୀ। ପୁଅ ଶହୀଦ ହେବାରେ ମନ ଭିତରେ ଥିବା ଦୁଃଖକୁ ଚାପି ରଖି ଆଜି ଭାରତ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶହୀଦ ମନୋଜ ବେହେରାଙ୍କ ପରିବାର।
ଭଲ ଅନୁଭବ କରୁଛି, ହେଲେ ଭଲ ମାନେ ମନକୁ ଟିକେ ଇଏ ଲାଗିଲା ଯେ ଯେଉଁମାନେ ଆମ ଭାରତୀୟ ଯବାନ ଉପରେ କରିଥିଲେ, ତାଙ୍କର ଟିମ୍ ଆଜି ଧ୍ୱଂସ ହେଇଗଲା। ଭଲ ଏମିତି ବି ଆହୁରି ଯେଉଁମାନେ ଅଛନ୍ତି ପାକିସ୍ତାନୀ ମାନେ ଟେରରିଷ୍ଟ ଅଛନ୍ତି, ସେମାନଙ୍କୁ ସେମିତି ଆହୁରି ଆମ ଭାରତୀୟ ଯବାନମାନେ ଧ୍ୱଂସ କରନ୍ତୁ।
ଆମ ଯବାନମାନଙ୍କୁ ଯେଉଁମାନେ ମାରିଲେ, ସେଇଟା ତ ସେଥିରେ ମୋ ପୁଅ ଥିଲା, ସେଥିପାଇଁ ଦୁଃଖ ପାଉଛି। କାଲି ଯେଉଁ ଭାରତ ସରକାର ପଦକ୍ଷେପ ନେଇ କାର୍ଯ୍ୟ, ସେ କାର୍ଯ୍ୟଟା ଜାରି ରଖନ୍ତୁ। ଆଉ ତାଙ୍କର ଯେଉଁ ଆତଙ୍କବାଦୀ ଆଡ଼ା ଯେଉଁଠି ଅଛି ନା କାହିଁକି, ତାକୁ ଖୋଜି ବାହାର କରି ଧ୍ୱଂସ କରନ୍ତୁ। ଆମର ଭାରତ ସରକାର ତାର ଦୃଢ଼ ପଦକ୍ଷେପ ନେଇ ତା ଜାରି ରଖିବ। ଜାରି ରଖିଲେ ପୁରା ସେ ଦମନ ହେବେ, ନଚେତ ନାହିଁ।